ଆଜି ମହାପ୍ରଭୁଙ୍କର ଖଡ଼ି ପ୍ରସାଦ ବିଜୟ ହେବ। ଏଇନା ଖଡ଼ି ପ୍ରସାଦ ବାହାରିବ, ଗଜପତିଙ୍କ ମହାରାଜଙ୍କ ପାଖକୁ ଖଡ଼ି ପ୍ରସାଦ ଆସିବ। ତାପରେ ମହାପ୍ରଭୁଙ୍କର ଆଜି ବନକ ଲାଗି ହେବ। ଶ୍ରୀମୁଖ କଥା ହେଇଯାଏ, ସମସ୍ତ ଜିନିଷ କାଲି ପଡ଼ିଯାଇଛି। ଆଜି ମହାପ୍ରଭୁଙ୍କର ଖଡ଼ି ଲାଗି ବର୍ତ୍ତମାନ ଆରମ୍ଭ ହେବ ଆଉ ଟିକେ ପରେ, ଏବଂ ସେ ଖଡ଼ି ଲାଗି ସରିଲା ପରେ ସେ ଖଡ଼ି ପ୍ରସାଦ ଏବଂ ଦୈତାପତିମାନେ ଆଉ ଦତ୍ତ ମହାପାତ୍ରମାନେ ଶ୍ରୀନଗରକୁ ଆସିବେ। ଗଜପତିଙ୍କ ପାଖରେ ଦେଖା ହେଇକରି ଆଜି ଖଡ଼ି ପ୍ରସାଦ ସେଠି ଦେଇକରି ପୁଣି ଫେରି ସାରିଲା ପରେ ମହାପ୍ରଭୁଙ୍କର ଆଜି ଏବଂ କାଲି 2 ଦିନ ମହାପ୍ରଭୁଙ୍କର ବନକ ଲାଗି କରାଯିବ। କାହିଁକି ନା ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀରଙ୍ଗ, ମୁଖ୍ୟ ଶ୍ରୀରଙ୍ଗଟା ବର୍ତ୍ତମାନ ଓଦା ଅଛି, ତେଣୁକରି ତାକୁ ସେ ଆସ୍ତେ ଆସ୍ତେ ତାକୁ ଶୁଖେଇକରି ମହାପ୍ରଭୁଙ୍କର ସେ ଜିନିଷ କରିବାକୁ ପଡ଼ିବ। ବିଞ୍ଚଣା ଦ୍ୱାରା ବିଞ୍ଚିକରି ସେସବୁ କାମ ହେବ। ତେଣୁକରି ସେ 2 ଦିନ ମହାପ୍ରଭୁଙ୍କର ଶ୍ରୀରଙ୍ଗ ଲାଗିବ। ଆଜି ହେବ ଶ୍ରୀମୁଖ ସିଙ୍ଗାର, ଆସନ୍ତାକାଲି ହେବ।
ଅଣସର ଘରେ କେମିତି ଗୁଳୁଗୁଳି ହେଉଛି, ଗରମ ହେଉଛି?
ପ୍ରବଳ ଗୁଳୁଗୁଳି ହେଉଛି। ସେ ଅନ୍ଧାର ଭିତରେ ସମସ୍ତ କାମ, ଯିଏ ବି ଯାହାର ବି ସେବା ଯେତେବେଳେ ପଡ଼ୁଛି ଏବଂ ଦୈତାପତିମାନେ ଆମେ ସମସ୍ତେ ସେ ଅନ୍ଧାରରେ ସେ ଗୁଳୁଗୁଳିରେ ସେ କାମ ହେଉଛି ଏବଂ ସମସ୍ତ କାମ ଯାହା ବି ମହାପ୍ରଭୁଙ୍କର କାଲି ରାତିରେ ସରିଯାଇଛି ଏବଂ ଆସନ୍ତା ଆଜି ଏବଂ ଆସନ୍ତାକାଲି ଆମର ବନକ ଲାଗି ସରିଲେ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ ଶେଷ ହେବ ଏବଂ 18 19 ତାରିଖ ଦିନ ମହାପ୍ରଭୁ ସକାଳ 8ଟା ସମୟରେ ନବଯୌବନରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଗଜପତି ଯେଉଁ ରାଜପ୍ରସାଦ ବିଜେ ଯେଉଁ ରହିଛି, ଆଜି ଖଡ଼ିପ୍ରସାଦ ବିଜେ ରହିଛି ରଜା ନରକୁ, କ'ଣ କ'ଣ?
ନାଇଁ, ଆଜି ବର୍ତ୍ତମାନ ସେଥିରେ ଖଡ଼ି ପ୍ରସାଦ ଆସିବ ଏବଂ ବାଳ ମହାର୍ଦ ଆସିବ। ରୂପା ଥାଳିରେ ସଜ୍ଜିତ ହେଇକରି ଆସିକିଲେ ଆମେ ଶ୍ରୀନଗରରେ ତାକୁ ଦେବୁ ଏବଂ ମହାପ୍ରଭୁଙ୍କର ସେଠି ଦେଇ ସାରିଲା ପରେ ମହାପ୍ରଭୁଙ୍କ ବନକ ଲାଗି ଫୁଲ୍ ଫେଜ୍ରେ ଆରମ୍ଭ ହେଇଯିବ।
ମା କମ୍ପିଲ୍ୟବାସିନୀ ମାତେ ମା ସୁଭଦ୍ରା ଦେବ୍ୟై ନମୋ ନମଃ, ଦୟା କର ମା। ହଁ, କାଲି ପୂଜା ପରେ କାମ ଆରମ୍ଭ କରିବ। ନାଇଁ, ଏବେ କରିବୁ ନା। ଜଗନ୍ନାଥ ଏ ବଳଭଦ୍ର ଟିକେ କାଠ ସରିଯାଇଛି।